ଆଇପିଏଲରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଅଜିଙ୍କ୍ୟ ରାହାଣେ। ବିଶ୍ୱକପ୍ ଦଳରେ ମିଳିପାରେ ସୁଯୋଗ, ଚତୁର୍ଥ ନମ୍ବରରେ ଖେଳିପାରନ୍ତି। ଭାରତର ଆଇପିଏଲ୍ ଲିଗରେ ଅନେକ ଖେଳାଳିଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ। ଆଇପିଏଲର ମାଧ୍ୟମରେ ନୂଆ ପୁରୁଣା ଖେଳାଳି ଅନ୍ତର୍ଜାତୀୟ ଦଳରେ ସୁଯୋଗ ପାଇପାରିଥାନ୍ତି। ଚଳିତ ସିଜନରେ ଏମିତି ଏକ ଚମତ୍କାର ଦେଖିବାକୁ ମିଳିଛି। ଆଇପିଏଲର 16ତମ ସିଜନରେ ଦମଦାର ଫର୍ମରେ ଅଛନ୍ତି ଅଜିଙ୍କ୍ୟ ରାହାଣେ। ତାଙ୍କ ଫର୍ମକୁ ଦେଖି ଦିନିକିଆ ଦଳକୁ ଫେରିବେ ବୋଲି ଆଶା କରାଯାଉଛି। ବାସ୍ତବରେ ଭାରତରେ ହେବାକୁ ଯାଉଛି ବିଶ୍ୱକପ୍। 2019 ଭଳି ଏଥର ମଧ୍ୟ ଭାରତ ସାମ୍ନାରେ 4 ନମ୍ବରର ସମସ୍ୟା ଦେଖାଦେଇଛି। ଗତ 3 ବର୍ଷ ହେଲା ଶ୍ରେୟସ ଆୟର 4 ନମ୍ବରରେ ଚମତ୍କାର ପ୍ରଦର୍ଶନ କରି ତୃତୀୟ ସ୍ଥାନରେ ନିଜ ସ୍ଥାନ ପାଇଥିଲେ। କିନ୍ତୁ ଆହତ ସମସ୍ୟା ହେତୁ ଆୟର ପିଠି ସର୍ଜରୀ କରିବାକୁ ପଡ଼ିଥିଲା। ଏମିତି ପରିସ୍ଥିତିରେ ସେ ବିଶ୍ୱକପ୍ ପର୍ଯ୍ୟନ୍ତ ଫିଟ୍ ହେବେ କି ନାହିଁ, ସେ ବିଷୟରେ କିଛି କୁହାଯାଇପାରିବ ନାହିଁ। ମାର୍ଚ୍ଚ ମାସରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ ଖେଳିଥିଲା ଭାରତ। ଦିନିକିଆ ସିରିଜରେ ଭାରତୀୟ ଦଳରେ 4 ନମ୍ବର ସ୍ଥାନରେ ସୁଯୋଗ ପାଇଥିଲେ ସୂର୍ଯ୍ୟକୁମାର ଯାଦବ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ସମସ୍ତ ମ୍ୟାଚରେ 0 ରନରେ ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ 23ଟି ମ୍ୟାଚ୍ ଖେଳିଛନ୍ତି ଏବଂ ମାତ୍ର 433 ରନ୍ ସଂଗ୍ରହ କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ 4 ନମ୍ବରରେ ସୂର୍ଯ୍ୟକୁମାରଙ୍କୁ ଆଉ ଥରେ ସୁଯୋଗ ଦେଇପାରିବ ନାହିଁ। ରାହାଣେଙ୍କ ପାଖରେ ଅଛି ଅନେକ ଅଭିଜ୍ଞତା। ରାହାଣେ କେବଳ 16ତମ ସିଜନରେ ରନ୍ ସ୍କୋର କରିନାହାନ୍ତି, ବରଂ ତାଙ୍କର ଷ୍ଟ୍ରାଇକ୍ ହାର ବହୁତ ଭଲ ଅଛି। ରାହାଣେଙ୍କ ଫର୍ମ ତାଙ୍କୁ ଚତୁର୍ଥ ନମ୍ବରରେ ଖେଳିବା ପାଇଁ ଶକ୍ତିଶାଳୀ କରିଛି। ଦିନିକିଆରେ ରାହାଣେଙ୍କ ପାଖରେ ଅନେକ ଅଭିଜ୍ଞତା ରହିଛି। ସେ 90ଟି ଦିନିକିଆ ମ୍ୟାଚରେ 87ଟି ଇନିଂସରେ 2962 ରନ୍ ସଂଗ୍ରହ କରିଛନ୍ତି। ସେ ତିନୋଟି ଶତକ ଓ 24ଟି ଅର୍ଦ୍ଧଶତକ ହାସଲ କରିଛନ୍ତି।